ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। 16 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତର ରୂପ ନେଇପାରେ, ଯାହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 16ରୁ ବଢ଼ିବ ବର୍ଷାର ପରିମାଣ। 16 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 17 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବିଭିନ୍ନ ମଡେଲ ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଦେବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଦେଖିବା କି ବର୍ଷା ବଦଳିବ ପାଗ ଏବଂ ଶୀତ ବଢ଼ିବ ବୋଲି କୁହାଯାଉଛି, କିନ୍ତୁ ଯେଉଁ ଲଘୁଚାପ କଥା କୁହାଯାଉଛି କି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଏବଂ ଇଏ ଲଘୁଚାପର ପ୍ରଭାବ କ'ଣ ରହିପାରେ? ଯେହେତୁ କୁହାଯାଉଛି କି 16 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତର ରୂପ ନେଇପାରେ, ମୋଟାମୋଟି ପ୍ରଭାବ କ'ଣ ରହିବ ଓଡ଼ିଶା ଉପରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଆଜି ସୁଦ୍ଧା ଗୋଟେ ଲଘୁଚାପ କ୍ଷେତ୍ର ଫର୍ମେସନ ହେବାର ଚାନ୍ସେସ୍ ରହୁଛି, ମୁଖ୍ୟତଃ ଆପଣଙ୍କର ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ, ଏବଂ ପରବର୍ତ୍ତୀ ସମୟରେ ସେଟା ଅଧିକା ଘନୀଭୂତ ହେଇକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଗୋଟେ ଅବପାତର ଫର୍ମେସନ ହବ 16 ତାରିଖ ବେଳକୁ। ଏବଂ ଯାହାର ପ୍ରଭାବରେ ଯୋଉ ଅବପାତର ବାହ୍ୟ ବଳୟ ଯୋଉ ବାଦଲ ଖଣ୍ଡ ରହିଛି, ତାର ପ୍ରଭାବରେ ଓଡ଼ିଶାରେ ବର୍ଷା 15ରୁ 17 ତାରିଖ ପ୍ରଭାବ ଟିକେ ଅଧିକା ରହିବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ 16 ତାରିଖରେ ଭାରି ବର୍ଷା ଗୋଟିଏ ଦୁଇଟି ଜାଗାରେ ହେଇପାରେ। ଏବଂ ଯଦି ଦେଖିବେ 15 ତାରିଖରେ ଆପଣଙ୍କର ଗଞ୍ଜାମ ହଉ, ଗଜପତି ହଉ, ଯୋଉ ଦକ୍ଷିଣ ତଥା ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ଯୋଉଗୁଡା ସବୁ ରହୁଛି, ଗଞ୍ଜାମ, ଗଜପତି ତଥା ପୁରୀ ତତ୍ସଂଲଗ୍ନ ଜିଲ୍ଲା ମାନଙ୍କରେ ଗୋଟେ ଦୁଇଟି ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ। ଏବଂ ଆସ୍ତେ ଆସ୍ତେ ରେନଫଲ ଡିଷ୍ଟ୍ରିବ୍ୟୁସନ ଗୁଡାକ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡିକୁ 16 17 ବେଳକୁ ବଢିବ। ମୁଖ୍ୟତଃ 16 ତାରିଖ ଇମ୍ପାକ୍ଟ ଟିକେ ଅଧିକା ରହିବାର ଚାନ୍ସେସ୍ ରହୁଛି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ତତ୍ସଂଲଗ୍ନ ଯେମିତି କଟକ, ଖୋର୍ଦ୍ଧା, ନୟାଗଡ଼। ଦେନ୍ ଆସ୍ତେ ଆସ୍ତେ 17 ବେଳକୁ ଡିଷ୍ଟ୍ରିବ୍ୟୁସନ ଟା ଆପଣଙ୍କର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ବୃଦ୍ଧି ପାଇବାର ସମ୍ଭାବନା ରହୁଛି, ଯଥା ବାଲେଶ୍ୱର ହଉ, ଯାଜପୁର ହଉ, ଭଦ୍ରକ ହଉ ଏବଂ ମୟୂରଭଞ୍ଜ, କେଉଁଝର, ସେଇ ଜିଲ୍ଲା ଗୁଡ଼ିକରେ ଇମ୍ପାକ୍ଟ ପଡିପାରେ। 16 ତାରିଖ ଦିନ ଭାରି ବର୍ଷା ଗୋଟେ ଦୁଇଟି ଜାଗାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେଇପାରେ ଏବଂ ଆସ୍ତେ ଆସ୍ତେ 18 ତାରିଖ ବେଳକୁ ବର୍ଷାର ପରିମାଣ କମିବାର ସମ୍ଭାବନା ରହୁଛି। ଯେହେତୁ ସିଷ୍ଟମଟି ଆପଣଙ୍କର ଇଣ୍ଡିଆନ କୋଷ୍ଟ ଦେଇକି ହିଁ ଗତି, ମାନେ କୋଷ୍ଟର ପାରାଲାଲି ଗତି କରିବାର ସମ୍ଭାବନା ରହୁଛି, ତ ତାର ପ୍ରଭାବରେ ବର୍ଷାର ପରିମାଣ 15ରୁ 17 ତାରିଖ ବୃଦ୍ଧି ପାଇବାର ସମ୍ଭାବନା ରହୁଛି ଏବଂ ଶୀତ ଆପଣଙ୍କର କମିବାର ସମ୍ଭାବନା ରହୁଛି, ଯେହେତୁ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇବ ଏବଂ ବଙ୍ଗୋପସାଗରରୁ ଉଷ୍ମ ଆର୍ଦ୍ର ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହବ, ଦେନ୍ ଶୀତ ଆପଣଙ୍କର କମିବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି 16ରୁ ବର୍ଷାର ପରିମାଣ ବଢ଼ିବ, ଯେତେବେଳେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ତ ଉପକୂଳ ଓଡ଼ିଶାରେ କିଭଳି ରହିପାରେ ପାଣିପାଗ, ବର୍ଷାର ପ୍ରଭାବ କେମିତି ରହିପାରେ ଏବଂ ଗୋଟେ ବଡ଼ ବର୍ଷା ହୋଇପାରେ କି?
ବଡ ବର୍ଷାର ଚାନ୍ସେସ୍ ଆପଣଙ୍କର କମ ସମ୍ଭାବନା ରହୁଛି, କିନ୍ତୁ ଯୋଉ ଆଗାମୀ ସିଷ୍ଟମଟି ଯେହେତୁ ଅବପାତରେ ପରିଣତ ହେବାର ସମ୍ଭାବନା ଆମେ ବର୍ତ୍ତମାନ ଯୋଉ ପାଣିପାଗର ଆନାଲିସିସ୍ ଅନୁସାରେ ଜଣା ପଡୁଛି, ତ ତାର ପ୍ରଭାବରେ ଏହା ଦେଖାଯାଉଛି। ତ ଏବଂ ଆସ୍ତେ ଆସ୍ତେ ଲୋ ପ୍ରେସରଟି ଫର୍ମେସନ ହେଲା ପରେ ଅଧିକା କ୍ଲାରିଟି ଆସିବ, ଯାହାର ପ୍ରଭାବ କଣ ରହିବ କଣ ନାହିଁ ପରବର୍ତ୍ତୀ ସମୟରେ ଆଉ ଟିକେ ଅଧିକା ସ୍ପଷ୍ଟୀକରଣ ହେଇପାରିବ। କିନ୍ତୁ ବର୍ତ୍ତମାନର ଯାହା ଆକଳନ ଅବପାତ ରହୁଛି, ତା ଅନୁସାରେ ଦେଖିବାକୁ ଗଲେ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ବର୍ଷା ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହିଁ ସମ୍ଭାବନା ରହୁଛି ଏବଂ ପଶ୍ଚିମ ତଥା ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଶୁଷ୍କ ପାଗର ସମ୍ଭାବନା ରହୁଛି। ଏବଂ ଯାହା ଭାରି ବର୍ଷା ଯଦି ଆପଣ କହୁଛନ୍ତି, ଯେପରି ଅଧିକା ବର୍ଷା, ତ ମୁଖ୍ୟତଃ 16 ତାରିଖ ଦିନ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ ଏଇସବୁ ଅଞ୍ଚଳରେ ଗୋଟିଏ ଦୁଇଟି ଜାଗାରେ ହିଁ ଭାରି ବର୍ଷା, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ହେଇପାରେ। କିନ୍ତୁ ଅଧିକାଂଶ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ବର୍ଷା ହିଁ ସମ୍ଭାବନା ଦେଖାଯାଉଛି। ଏବଂ 17 ବେଳକୁ ପୁଣି ସାମାନ୍ୟରୁ ମଧ୍ୟମ ବର୍ଷା ମୁଖ୍ୟତଃ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଆସ୍ତେ ଆସ୍ତେ ରେନଫଲ 18 ବେଳକୁ କମିବା ସମ୍ଭାବନା ଦେଖାଯାଉଛି। 18ରୁ 20 ପରେ ପୁଣି ଏକ ସିଷ୍ଟମ ବଙ୍ଗୋପସାଗରରେ ଫର୍ମେସନ ହେଇପାରେ। ତାର ଇମ୍ପାକ୍ଟ କଣ ରହିବ ପରବର୍ତ୍ତୀ ସମୟରେ ଆମେ ଦେଖିପାରିବା।
ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଆପଣ କହୁଛନ୍ତି ସିଷ୍ଟମ ଆସୁଛି, କିନ୍ତୁ ଶୀତ ଦିନରେ ଇଏ ବଡ଼ ବର୍ଷା ଓଡ଼ିଶାର ଉପରେ ପ୍ରଭାବ ରହିବ। ଧନ୍ୟବାଦ ଦେବାଶିଷ, ସବୁ ଆଲୋଚନା କରୁଥିବାରୁ।